ଜୟ କିଷାନ। ଏଇ ଦୁଇ ଜଣ ତ ହେଲେ ଆମ ଦେଶର ମେରୁଦଣ୍ଡ। ଏମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଆମେ ଆମର ଓରିଜିନାଲ ଟପିକ୍ ଉପରକୁ ଯିବା। ଆଜିର ଟପିକ୍, ଧଳା ମାଛି ନିୟନ୍ତ୍ରଣ କେମିତି କରିବେ ବାଇଗଣ ଚାଷରେ। ବାଇଗଣ ଚାଷରେ ଧଳା ମାଛି ହେଉଛି ପରମ ଶତ୍ରୁ। ଯଦି 100ଟା ଚାଷୀ ଧରିବେ, 99ଟା ଚାଷୀର ମୁଣ୍ଡ ବଥାର କାରଣ ହେଉଛି ସେଇ ଧଳା ମାଛି। ଧଳା ମାଛି ଯୋଗୁରୁ ହିଁ ପୋକଜାତ ହେଉଛି, ଧଳା ମାଛି ଯୋଗୁରୁ ହିଁ ପତ୍ର ବଳିଆ ହେଉଛି, ସବୁଥିକ ଧଳା ମାଛିରୁ। ଆଉ ମୋର ବହୁତ ଭାଇ ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି, ମାନେ ଯେଉଁମାନେ ଆଗକୁ ଧଳା ମାଛି ଧଳା ମାଛି କହିକି ହାଲା ଚିଲଉଛନ୍ତି, କିନ୍ତୁ ଆପଣଙ୍କୁ ସେମାନେ ଏପର୍ଯ୍ୟନ୍ତ ତା'ର ସଲ୍ୟୁସନ୍ କହିନାହାନ୍ତି। ସମସ୍ତେ ତ ଧଳା ମାଛିର ଫଟୋ ଦେଖାଇଦେଲା, କିଏ ଭିଡ଼ିଓ ଦେଖାଇଦେଲା, ଧଳା ମାଛି କହିଲା, କିନ୍ତୁ ତାକୁ ସଲ୍ଭ ଆଜି ମୁଁ କରିବି। ଆଉ ଏବେ ଯେଉଁ କହିବି, ଆଜି ମୁଁ ଆପଣଙ୍କୁ ତା'ର ସଲ୍ୟୁସନ୍ କହିବି, କିନ୍ତୁ ଆପଣ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ମଝିରେ ଫରୱାର୍ଡ଼ ଫରୱାର୍ଡ଼ ସ୍କିପ୍ ମାରନ୍ତୁ ନାହିଁ। କ'ଣ ପାଇଁ ନା ମୁଁ ଯେଉଁଟା ମେନ୍ ଜିନିଷଟା କହିଦେବି, ଆପଣ ଭୁଲି ଯାଇଥିବେ, କାଲି କହିବେ ୟୁଟ୍ୟୁବରଟା କହିଥିଲା କ'ଣ ମୋର କାମ କଲାନି ବୋଲି କହିବେ। କିନ୍ତୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ତ ଗୋଟେ କଥା ତ ଆପଣ ତ କେବେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କଲେନି। ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହିଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ନୂଆ ଭିଡ଼ିଓ ଯାହା ବି ଭିଡ଼ିଓ ଆସିବ ସବୁ ଆପଣ ଆଗ ଜାଣିପାରିବେ, ପ୍ରଥମେ ଜାଣିପାରିବେ। ସେଥିପାଇଁ ଲାଇକ୍କୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଯଦି ଆପଣମାନଙ୍କୁ ଶାନ୍ତି ଲାଗିଲା ବା ଭିଡ଼ିଓରେ କିଛି ଇନଫର୍ମେସନ୍ ଅଛି ବୋଲି ଲାଗିଲା ଆପଣଙ୍କ ଉପକାରରେ, ତାହେଲେ ଗୋଟେ ଲାଇକ୍ ବଟନ୍ ଦେବେ। ଯଦି ଆପଣଙ୍କର କିଛି କୃଷି ବିଷୟରେ ବା କୌଣସି ଚାଷ ବିଷୟରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋର ହ୍ୱାଟ୍ସଅପ୍ ନମ୍ବର ତ ଦେଇଛି, ତା ସହିତ କମେଣ୍ଟରେ ବି ଆପଣ ମୋତେ ପଚାରି ପାରନ୍ତି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କର କୃଷି ବିଷୟରେ ବା କୃଷିର କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଏ ଭାଇ ଆପଣଙ୍କ ସହିତ ଆପଣଙ୍କ ସାଥିରେ ସବୁବେଳେ ଅଛି। ତାହେଲେ ଚାଲନ୍ତୁ ଯିବା ଆଉ ଧଳା ମାଛି ବିଷୟରେ ଡିଟେଲ୍ସରେ ଜାଣିବା। ଆଉ ଧଳା ମାଛି କେମିତି ନିୟନ୍ତ୍ରଣ କରାହେବ, ଧଳା ମାଛି ଦ୍ୱାରା କ'ଣ କ୍ଷତି ହୁଏ, ଆଉ କେଉଁ ଟାଇମ୍ରେ ଧଳା ମାଛି ଅଧିକ ହୁଅନ୍ତି, ତାକୁ ମୁଁ ଡିଟେଲ୍ସ କହିବି। କିନ୍ତୁ ଆଗରୁ ଆପଣଙ୍କୁ ବି ମୁଁ କହିଥିଲି ୟେଲୋ ଟ୍ରାପ୍ ବୋର୍ଡ଼ ବିଷୟରେ, ଯେଉଁଥିରେ ବି ଆପଣମାନଙ୍କର ଭଲ ରେସ୍ପନ୍ସ ଆସିଥିଲା ବା ଭଲ ବହୁତ ଲୋକ ଆଗ୍ରହ ହେଇଥିଲେ, ଆଉ ମୋତେ ବହୁତ ଲୋକ ଫୋନ୍ ସହିତ ବି କଣ୍ଟାକ୍ଟ କରିଥିଲେ ବା କମେଣ୍ଟରେ ବି ଜଣାଇଥିଲେ ଯେ ଆମେ ମାଛିକୁ କଣ୍ଟ୍ରୋଲ କରିବୁ କେମିତି। ସେଥିପାଇଁ ମୁଁ ବାଧ୍ୟ ହୋଇ ଆଜି ଆପଣମାନଙ୍କ ପାଇଁ ମୋର କିଛି ସମୟ ବାହାର କରି ଆପଣଙ୍କ ପାଇଁ ଗୋଟେ ଭଲ ଯେଉଁ ଯେଉଁ ମେଡ଼ିସିନ ଦ୍ୱାରା ଆପଣଙ୍କର ଉପକାର ହେଇପାରିବ, ମୁଁ ସେୟା ନେଇକି ଆପଣଙ୍କ ପାଖକୁ ଆସିଛି। ହଁ ଆଜ୍ଞା, ମନେ ରଖନ୍ତୁ, ସ୍କିପ୍ କରିବେନି, ଅସଲି କାରଣଟା ପଳାଇବ ସେ। ଠିକ୍। ଆକ୍ଚୁଆଲି ଧଳା ମାଛି ଦ୍ୱାରା କ୍ଷତି କ'ଣ ହେଉଛି ଆମର ଦେଖିବା। ଆକ୍ଚୁଆଲି ପୋକ କେଉଁଠୁ ଜାତ ହେଉଛି ଆଜ୍ଞା? ଆମ ଆକ୍ଚୁଆଲି ପୋକ ମାଛି ଅଣ୍ଡାରୁ ହିଁ ଜାତ ହେଉଛି। ଆଉ ମାଛି ଯେତେବେଳେ ଅଣ୍ଡା ଦିଏ, ସେଇଥିରୁ ହିଁ ପୋକଟା ଜାତ ହୋଇ ଆମର ଫସଲରେ ପୋକ ଅଧିକ ହୋଇଥାଏ। ଯେତେବେଳେ ଆପଣଙ୍କର ମାଛିକୁ କଣ୍ଟ୍ରୋଲ କରିନେବେ, ତାପରେ ଆପଣଙ୍କର ପୋକଟା କଣ୍ଟ୍ରୋଲ ହେଇଯିବ। କିନ୍ତୁ ଆଜି ଯାଏଁ କେହି ବି କଣ୍ଟ୍ରୋଲ କରିପାରୁନାହାନ୍ତି। କିନ୍ତୁ ଆମେ ତା ପାଇଁ ତ ଆମେ ତ ପୁରା ସମ୍ପୂର୍ଣ୍ଣ ମାରିପାରିବାନି ମାଛିକୁ, କିନ୍ତୁ ଆପଣ ଯଦି ପ୍ରତ୍ୟେକ ଥର ପୋକ ମରା ପକାଇଲା ସମୟରେ ଯଦି ମାଛି ମରା ପକାଇ ଦେଉଛନ୍ତି ହ୍ୱାଇଟ୍ ଫ୍ଲାଏ ପାଇଁ, ତାହେଲେ ଆପଣ ପୋକକୁ କଣ୍ଟ୍ରୋଲ କରିପାରିବେ ବା ଆପଣ ନିୟନ୍ତ୍ରଣ ରଖିପାରିବେ। ମାଛି କ'ଣ କରୁଛି, ଆପଣଙ୍କର ପତ୍ରରେ ଦେଖିବେ ସବୁ ପଛର ପଛ ସାଇଡ଼୍ ଲାଗିଥାଏ। ନହେଲେ ଆପଣଙ୍କର ଯେତେବେଳେ ସକାଳୁ ମାଛି ଜାଣିବେ କେମିତି, ମାଛି ସକାଳୁ ଯେତେବେଳେ ଆପଣ ଜମିକୁ ଯାଉଛନ୍ତି ବା ଥଣ୍ଡା ଟାଇମ୍ରେ ଆପଣ ଗଛକୁ ଆଡ଼ାନ୍ତୁ, ଦେଖିବେ ସେଇଠି ଆପଣଙ୍କର ମାଛି ସବୁ ଉଡ଼ୁଥିବେ, ଯେଉଁଥିରେ କି ମାଛି କ'ଣ କ'ଣ ଉଡ଼ିଲେ ସେ ସବୁ ତା'ର ଅଣ୍ଡା ଦିଅନ୍ତି। ସେଇ ଅଣ୍ଡା ଧୀରେ ଧୀରେ ରହି ରହି ସେ 15 ଦିନ ବେଳକୁ ସେ ଆଉ ଥରେ ଗୋଟେ ଜାତ, ସେ ଭିତରୁ ଆହୁରି ମାଛି ତିଆରି ହୁଅନ୍ତି, ଯାହାଦ୍ୱାରା କି କେତେ ତ ପୋକ ଆକାରରେ ପରିଣତ ହୋଇ ସେ ଆପଣ ଯେତେବେଳେ ନୂଆ ଫୁଲ କଷି ଆସୁଛି, ଫୁଲ କଷି ଭିତରକୁ ସେମାନେ ପ୍ରବେଶ କରିଥାନ୍ତି। ଆକ୍ଚୁଆଲି ଆମେ ସବୁବେଳେ ପୋକଟା ହେଲା ପରେ ମେଡ଼ିସିନ ପକାଉଛେ, କିନ୍ତୁ ଆପଣ ଯଦି ଯେତେବେଳେ ଫୁଲ ଆସୁଛି ସେଇ ଟାଇମ୍ରେ ଯଦି ଭଲ ମାଛି ମାରା ଯଦି ପକାଇଦେବେ, ତାହେଲେ ମାଛିକୁ ଆପଣ କଣ୍ଟ୍ରୋଲ କରିପାରିବେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି କେଉଁ ମେଡ଼ିସିନ କେତେ ମାତ୍ରାରେ କେଉଁ ସମୟରେ ପକାଇବେ। ଆଉ ମାଛି ଦ୍ୱାରା ଯେଉଁଟାକି ଆପଣଙ୍କର ଫୁଲ କଷିରୁ ହିଁ ଯେତେବେଳେ ମାଛି ପାଇଁ ପକାଇଦେଲେ ଆପଣ ସମ୍ପୂର୍ଣ୍ଣ ନିରାପଦରେ ରହିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ମେଡ଼ିସିନ ପକାଇଲେ ଆପଣ ମାଛିକୁ କଣ୍ଟ୍ରୋଲ କରିପାରିବେ ବା ନିୟନ୍ତ୍ରଣ କରିପାରିବେ। ମୁଁ ଯାହା ରେଜଲ୍ଟ ଦେଖିଛି, ଆପଣ ଇଏ ହେଉଛି ଟେଗ୍ ହତିଆର, ଦେଖିନିଅନ୍ତୁ, ଏ ଟେଗ୍ ହତିଆର। ଆର ଟେକ୍ନିକ୍ ହେଉଛି ପାରିଫେକ୍ସୋଫିନ୍ 10%କୁ ବାଇଫେନ୍ଥିରନ୍ 10%, ଯାହାଦ୍ୱାରା କି ଆପଣଙ୍କର ସମସ୍ତଙ୍କଠୁ ଭଲ ପୋକ ମରା, ମାନେ ସରି ମାଛି ମରା ଆସୁଛି, ଯେଉଁଥିରେ କି ଆପଣ ହ୍ୱାଇଟ୍ ଫ୍ଲାଏ କଣ୍ଟ୍ରୋଲ ହେବ। ହଁ, ଏ ମେଡ଼ିସିନ ଆଉ ଗୋଟେ ଗୁଣ ଅଛି, ଯଦି ଆପଣ ଧାନ ମାନେ ଫୁଲକୋବି ଚାଷ କରୁଛନ୍ତି, ସେଥିରେ ଭମାକୁ ତ ଅଲଗା ଅଲଗା କମ୍ପାନୀର ମେଡ଼ିସିନ ମାନେ ଉଡ଼େଇ ଦିଅନ୍ତି, କିନ୍ତୁ ଇଏ ଭମାକୁ ମାରିଦିଏ। ଏଇ ମେଡ଼ିସିନର ଗୋଟେ ଦୁଇଟା, ଏକରେ ଧଳା ମାଛି ମାରିବ, ତା ସହିତ ଭମାକୁ ବି ମାରିବ। ପାରିଫେକ୍ସୋଫେନ୍ ପ୍ଲସ୍ ବାଇଫେନ୍ଥିରେନ୍।
ଆଜ୍ଞା, ସବୁ ଜାଗାରେ ତ ସବୁ ମେଡ଼ିସିନ ମିଳିବନି। ଯଦି ଟେକ୍ ହତିଆର ନ ମିଳିଲା ତ କ'ଣ ଆପଣ ଫସଲ କରିବେନି? ତାର ଏଗନେଷ୍ଟଟା ହେଉଛି ମିସମିସ୍। ଏ ହେଉଛି ଆପଣଙ୍କର ଆଦମା କମ୍ପାନୀର ମିସମିସ୍। ଏଥିରେ କ'ଣ ଅଛି? ଏଥିରେ ଖାଲି ଆପଣଙ୍କର ଅଛି ପାଇରିଫେକ୍ସନ୍ ପେନ୍ 10%। ଦେଖି ନିଅନ୍ତୁ, ପାଇରିଫେକ୍ସନ୍ ପେନ୍ 10%। ଆର ମାତ୍ରା ହେଉଛି 25 ml। Take ହତିଆର ହେଉଛି ଆର 20ରୁ 25 ml। ତା ସହିତ ତାର ଅଲ୍ଟରନେଟ୍ ଯଦି ସେଇ ଦୁଇଟା ବି ମିଳିଲାନି ଆପଣଙ୍କୁ, ତ କ'ଣ କରିବେ? ସେଥିପାଇଁ କ୍ରିଷ୍ଟାଲ କମ୍ପାନୀର ଗୋଟେ ଲୁନେକ୍ସ ବୋଲି ଗୋଟେ ଆସୁଛି। ସେ ଆର ଟେକ୍ନିକ୍ ହେଲା ଲୁଫାଲୁରନ୍। ଦେଖିଦିଅନ୍ତୁ, ଏଠି ଥିବ ଲୁଫାନୁରନ୍, ନାଁ ହେଉଛି ଲୁନେକ୍ସ। ଏ ମେଡ଼ିସିନ କ'ଣ କରୁଛି? ଆପଣଙ୍କର ହ୍ୱାଇଟ୍ ଫ୍ଲାଇ ସହିତ ଥିପ୍ସ, ଜେସିଡ୍ସ, ଯେଉଁଟାକି ସୂକ୍ଷ୍ମ ପୋକ ଆମ ଆଖିକୁ ଜଣାପଡ଼େ ନାହିଁ, ତାକୁ ବି ସେ କଣ୍ଟ୍ରୋଲ କରିବ। ମନେ ରହିଲା ନା ଆଜ୍ଞା? ଲୁନକ୍ସ। ଇଏ ହେଉଛି ଲୋଫାଲୁରନ୍, ଲୁଫାଲୁରନ୍ ଟେକ୍ନିକ୍ର ଲୁନକ୍ସ। ଆପଣ ଆମେ ଯେଉଁ ଯେଉଁ ବ୍ରାଣ୍ଡ କହିଛୁ ତାକୁ ପକାଇବା ନିହାତି ଜରୁରୀ ନାହିଁ ଆଜ୍ଞା। ଆମ ପାଖରେ ଅଛି ତ ଆମେ ଆପଣଙ୍କୁ ଦେଖାଇଦେଲୁ ଯେ ଆପଣଙ୍କୁ ମାର୍କେଟ ଅଲଗା ଅଲଗା କମ୍ପାନୀର ବି ଏଇ ସେମ୍ ଟେକ୍ନିକ୍ର ଆସୁଛି। ଆପଣ ଯାହା ବି ଆଭେଲେବଲ୍ ଅଛି ତାକୁ ପକାନ୍ତୁ। ଏଟା ଲୁଫାଲୁରନ୍ ଟେକ୍ନିକ୍। ଇଏ ଆଥର କ'ଣ ହେବ? ହ୍ୱାଇଟ୍ ଫ୍ଲାଇ ସହିତ ଆପଣ ଥିପ୍ସ, ଜେସିଡ୍ସ, ମାଇଟ୍ସ ସବୁଥିପାଇଁ କଣ୍ଟ୍ରୋଲ କରିବ। ମାଇଟ୍ସ କମ୍ କଣ୍ଟ୍ରୋଲ କରେ, କିନ୍ତୁ ଥିପ୍ସ, ଜେସିଡ୍ ସହିତ ପକାଇବେ। ଏଇଟା ହେଉଛି ଆପଣଙ୍କର ଆର 30 ml dose. ଆର ତାର ଡୋଜ୍ ହେଉଛି 30 ml per 15 ଲିଟରକୁ। ଯଦି ଆପଣଙ୍କୁ ମିସମିସ୍ ନ ମିଳିଲା, ଟେକ୍ ହତିଆର ମିଳିଲା ନାହିଁ, ଲୁନକ୍ସ ବି ମିଳିଲା ନାହିଁ, ତ କ'ଣ କରିବେ? ଚାଷ କରିବେନି? ମାଛି ବି ମାରିବା ଆମେ, ଆସିଛେ ମାନେ ମାରିବା। ସେଥିପାଇଁ ଆଉ ଗୋଟେ ଆସିଲା ଆଦମା କମ୍ପାନୀର ଆଗାସ। ଆର ଟେକ୍ନିକ୍ କ'ଣ ହେଉଛି? ଡାଇଫେନ୍ଥୁରନ୍। ଡାଇଫେନ୍ଥୁରନ୍ ଆର ମାତ୍ରା କେତେ? ବାଇଗଣ ଫସଲ ଯଦି ପକାଉଛନ୍ତି ଗୋଟେ ପାଉଚ୍ ଗୋଟେ ଟାଙ୍କିରେ ପକାଇବେ। ଯଦି ଅଲଗା ପକାଉଛନ୍ତି, ଯେମିତି ଲତା ଜାତୀୟ ଫସଲ ପକାଉଛନ୍ତି, ତାକୁ 2 ଟାଙ୍କି କରିବେ। ଠିକ୍ ଅଛି? ଆକୁ 2 ଟାଙ୍କି ମାନେ 30 ଲିଟର ପାଣି, ଗୋଟେ ଟାଙ୍କି ମାନେ 15 ଲିଟର ପାଣି। 15 ଲିଟର ପାଣିରେ ବାଇଗଣ ଚାଷରେ 25 ଗ୍ରାମ ପକାଇବେ। ତା ସହିତ ଯଦି ଆପଣଙ୍କୁ ସେଇଟା ବି ନ ମିଳିଲା, ଲାଷ୍ଟ ଆଉ ଗୋଟେ ବି ଅଛି, ସିଏ ହେଉଛି ଏସିଫେଟ୍ 20 EC। ଆପଣଙ୍କର ଇଏ ଆସୁଛି ଏସିଫେଟ୍ ଏସିଟାମେରାପିଡ୍ 20% SP, ଆଦମା କମ୍ପାନୀର ହେରିୟର। ଇଏ ମଧ୍ୟ ଆପଣଙ୍କର ଧଳା ମାଛି ମାରିପାରେ, କିନ୍ତୁ ଇଏ ଆପଣ ଥଣ୍ଡା ସମୟରେ କାମ କରିବ। ଶୀତ ଦିନରେ ଯଦି ଆପଣଙ୍କର 12ରୁ 15 ଦିନରେ ଦେଉଛନ୍ତି, ଟେମ୍ପରେଚର ବଢ଼ିଗଲା ପରେ ଆର କାମ ଆଗ ଅପେକ୍ଷା ଶୀତ ଦିନେ ଯେମିତି ଆସୁଛି, ଖରାଦିନେ ସେମିତି ଆପଣଙ୍କର କଣ୍ଟ୍ରୋଲ କରିପାରିବନି। ଖାଲି ଏଇଟା ପକାଇବେ, ଯଦି ଟେମ୍ପରେଚର 30-40 ଡିଗ୍ରୀରେ ଯଦି ବାଇଗଣରେ ପକାଉଛନ୍ତି, ତାହେଲେ ଆପଣଙ୍କୁ 2ରୁ 3 ଦିନ କାମ କରିବ। କିନ୍ତୁ ଯେଉଁ ମୁଁ ଆଗରୁ କହିଥିଲି ଆପଣଙ୍କୁ, ଟେକ୍ ହତିଆର କହିଥିଲି, ମିସମିସ୍ କହିଥିଲି, ଆଗାସ କହିଥିଲି, ଲୁନକ୍ସ କହିଥିଲି, ଏମାନଙ୍କୁ ଆପଣ 30ରୁ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଯେଉଁଠି ବାଇଗଣ ଚାଷ ହେଉଛି ସେଥିରେ ଆପଣ ୟୁଜ୍ କରିପାରିବେ। ଆଉ ଯେତେବେଳେ ଏବେ 30 ତାର ଡୋଜ୍ ଯାହା କହିଥିଲି, ମନେକର ଏବେ ଟେକ୍ ହତିଆର କହିଥିଲି ଆପଣଙ୍କୁ 20ରୁ 25 ml ପକାଇବେ, ଶୀତ ଖରା ଦିନେ ତାକୁ 30ରୁ 25ରୁ 30 ପକାଇବେ, କିନ୍ତୁ ଶୀତ ଦିନେ ଆପଣ 15ରୁ 20 ଭିତରେ ପକାଇବେ। ସେହିପରି ମିସମିସ୍ ତାକୁ 30 ml dose ପକାଇବେ ଖରାଦିନେ, କିନ୍ତୁ ଶୀତ ଦିନେ ପକାଇଲା ବେଳକୁ 20ରୁ 25 ml ପକାଇବେ। ଆଗାସ ତ ଆଗାସଟା ନର୍ମାଲ ତାର 25 ଗ୍ରାମ ଡୋଜ୍ ବାଇଗଣ ଚାଷରେ, ଲୁନାକ୍ସ ତାର 30 ml ହିଁ ଡୋଜ୍ ପର 15 ଲିଟର ପାଣିରେ। ତା ସହିତ ଆଉ ଏସିପେଟ୍ ଯେଉଁଟା ଆସୁଛି, ଏସିଟାମେରାପିଡ୍ 20% SP ଆସୁଛି, ସିଏ ଆପଣଙ୍କର ବା 15 ଗ୍ରାମ ପର 15 ଲିଟର ପାଣିରେ। ଏହା ହେଉଛି ଆପଣଙ୍କର ଆଜିର ଥିଲା ଟପିକ୍ ଥିଲା ଆମର ଯେଉଁ ଧଳା ମାଛି ନିୟନ୍ତ୍ରଣ ପାଇଁ। ଏଇଟା ଅଲ୍ଟରନେଟିଭ୍ରେ ମୁଁ ଆପଣଙ୍କୁ 4ରୁ 5 ପ୍ରକାର ମେଡ଼ିସିନ କହୁଛି, ଯେଉଁଟା ବି ସେମ୍ ଟେକ୍ନିକ୍ର ଅଲଗା ବି କମ୍ପାନୀର ଆସୁଛି, ଆପଣ ବି ତାକୁ ବି ପକାଇ ପାରନ୍ତି, ଯାହାଦ୍ୱାରା କି ଧଳା ମାଛିକି କଣ୍ଟ୍ରୋଲ ହେବ। ଆଉ ଆଜ୍ଞା ହଁ, ଆଗ ଭିଡ଼ିଓରେ ଯେଉଁ ମୁଁ କହିଥିଲି ଆପଣଙ୍କୁ ୟେଲୋ ଟ୍ରାପ୍ ବୋର୍ଡ଼ ନିଶ୍ଚୟ ଲଗାନ୍ତୁ, ଯାହାଦ୍ୱାରା କି ଆପଣ କ'ଣ ମେଡ଼ିସିନଟା ପକାଇଲେ 4ରୁ 5 ଦିନ ବା 7 ଦିନ କାମ କରୁଛି, କିନ୍ତୁ ଆପଣ ସେକେଣ୍ଡ ଟାଇମ୍ ମେଡ଼ିସିନ ପକାଇଲା ପରେ ତ 2ରୁ 3 ଦିନ ଗ୍ୟାପ୍ ରହିଯାଉଛି ନା, ଯାହାଦ୍ୱାରା ବି କିଛି ବି ଅଂଶ ଆପଣଙ୍କର ସେଥିରେ ମାଛି ବି କଣ୍ଟ୍ରୋଲ ହେଇପାରିବ। ଠିକ୍ ଅଛି, ଯଦି ମୁଁ ଆଜି ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦେଲି, ଯଦି ଆପଣଙ୍କୁ ମନକୁ ବାଜିଲା ବା ଛୁଇଁଲା, ତ ଗୋଟେ ପ୍ଲିଜ୍ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ହିଁ କରୁନାହାନ୍ତି, ଆଉ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଚାଲି ଯାଉଛନ୍ତି। ଆମେ ସେଇଟା ନେକ୍ସଟ ଟାଇମ୍ ଯେଉଁ ଭଲ ଭିଡ଼ିଓ ଆସିବ ଆପଣ ଜାଣିବେ କେମିତି? ଗୋଟେ ତ ସବସ୍କ୍ରାଇବ୍ କରନ୍ତୁ। ତେବେ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏ ଭାଇ ସହିତ।
ଜୟ ଯବାନ, ଜୟ କିଷାନ।